ସେ 15,000 କୋଟି ବଡ଼ ବଡ଼ କଥା କାହିଁ କହୁଛୁ ନବୀନ ପଟ୍ଟନାୟକ?
ଛତିଶଗଡ଼ରେ କଂଗ୍ରେସ।
ଛତିଶଗଡ଼ କଂଗ୍ରେସ କରିଛି, ଆମେ ତଳେ ବନ୍ଧ ପକେଇବୁ। ଛତିଶଗଡ଼ ଗଲୁ, ସବୁ ମରିଯିବ। ଆମ ଚାଷ ଜମି ଚାଷ ହବ, ଆମ ଲୋକ ପିଇବା ପାଣି ପାଇବେ। ତଳେ ଆମେ ବନ୍ଧ ପକେଇବୁ। ୟାର ଯିବାନି, ପିଲାମାନେ ଯିବା ଦରକାର ନା, ସେ ଦେଖିବାନି ଆମ ଇଞ୍ଜିନିୟର ପାଇଲଟ ମାନେ କେମିତି ଉଡ଼ଉଛନ୍ତି? ଯିବା ଦରକାର ନା, ମୁଁ ନିଶ୍ଚୟ ଯିବି। ଏସବୁ କାମରେ ଖେଳ, ନାଚ, ଗୀତ, ଜାହାଜ, ପାଣି ଜାହାଜ, ଏସବୁ କାମରେ ମୁଁ କେବେ ଛାଡ଼େନି।
ଭାଇ, ପାସ୍ ମିଳିଛି ଆପଣଙ୍କୁ?
ପାସ୍ ନା କି ପାସ୍ ଦେ, ମୁଁ ଶଳା ଜବରଦସ୍ତ ପଶିବି, ମୁଁ ଦେଖିବି।
ପାସ୍ ମିଳିଛି?
ଆମ ପାଇଲଟ ମାନେ କେମିତି ଖେଳୁଛନ୍ତି। ପାସ୍ ଆସିନି, କିନ୍ତୁ ଯିବା ସୁନିଶ୍ଚିତ ଆଉ ପଶିବା ସୁନିଶ୍ଚିତ। ଏଗୁଡ଼ାକ ଏଗୁଡ଼ା 2 ଟଙ୍କିଆ MLA ପଳେଇଛନ୍ତି। ଏଗୁଡ଼ା 2 ଟଙ୍କା, 4 ଟଙ୍କା, 20 ଟଙ୍କାରେ କିଣା ବିକା। ଏ ଗୋଆରେ ଯେଉଁ କହିଲ, 10 କୋଟି ଲେଖା ନେଇଯାଇଛନ୍ତି। ମୋ ବୋପା ଲୋ, ମୋ ବୋପା ଲୋ, ନରେନ୍ଦ୍ର ମୋଦି ଆଦାନୀ ପଇସା ଦେଇ ନେଇଗଲୁ, ନେଇଯା, ନେଇଯା, ଯାହା ନେବା କଥା ଖାଇଯା ଯାହା।